ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଲହଣ୍ଡା ପଞ୍ଚାୟତ ନିଲେଇପାଲି ଗାଁ ସ୍କୁଲ ନିକଟରେ ଟଙ୍କଧର ଭୋଇଙ୍କ 12ରୁ 15 ଏକର ବିଶିଷ୍ଟ ପାଳଗଦାରେ ନିଆଁ ଲାଗିଯାଇଥିଲା। ସୂଚନା ଅନୁସାରେ 11 ତାରିଖ ରାତି 12ଟା 30 ମିନିଟ୍ ସମୟରେ ସମ୍ବଲପୁର ବରମାପୁରରୁ ଏହି ଗାଁକୁ ବାରାତି ଆସି ବାଣ ଫୁଟାଇଥିବା ବେଳେ ବାଣରୁ ନିଆଁ ଯାଇ ପାଳଗଦାରେ ପଡ଼ିଥିଲା। ଗ୍ରୀଷ୍ମ ତାତିର ଉଷ୍ମତା ଯୋଗୁଁ ପାଳଗଦାଟି ହୁ ହୁ ହୋଇ ଜଳି ଉଠିଥିଲା। ଲୋକେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିବା ସତ୍ତ୍ୱେ ନିଆଁ ଆୟତ୍ତ ହୋଇପାରିନଥିଲା। ସଙ୍ଗେ ସଙ୍ଗେ ଅତାବିରା ଦମକଳ ବିଭାଗକୁ ଖବର ଦିଆଯାଇଥିଲା। ଏହାପରେ ବୁର୍ଲା ଦମକଳ ବିଭାଗକୁ ଫରୱାର୍ଡ କରିବା ପରେ ସେମାନେ ତୁରନ୍ତ ଆସି ନିଆଁକୁ ଆୟତ୍ତ କରିଥିଲେ। ଗତକାଲି ପୁଣି ପାଳଗଦାଟି ଗ୍ରୀଷ୍ମ ତାତିରୁ ଧୂଆଁ ହୋଇ ଜଳି ଉଠିଥିଲା, ଯାହା ପୁଣି ସନ୍ଧ୍ୟା 7ଟା 30 ମିନିଟ୍ ସମୟରେ ଦମକଳ ବିଭାଗ ଆସି ନିଆଁକୁ ଆୟତ୍ତ କରିଥିଲା। ସେତେବେଳକୁ ପାଳଗଦାଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ଏବେ ଗାଈମାନେ କଣ ଖାଇବେ ତାହା ନେଇ ଟଙ୍କଧର ଚିନ୍ତାରେ। ବରଗଡ଼ରୁ ନବୀନ ଦାସଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ ଶନିମାଲ ପ୍ରାଥମିକ କୃଷି ସେବା ସମବାୟ ସମିତି ଲିମିଟେଡରେ ଥିବା ଶନିମାଲ, କୁଚିପାଲି, ସାଲେପାଲି, ମିର୍ଜାମ ଏବଂ କଲଙ୍ଗାପାଲି ଆଦି ପାଞ୍ଚଟି ପଞ୍ଚାୟତର 28ଟି ଗ୍ରାମଗୁଡ଼ିକରୁ ପ୍ରାୟ 3300 ଚାଷୀମାନେ ପ୍ରବଳ ଖରା ସାଙ୍ଗକୁ ଗୁଳୁଗୁଳି, ଝାଞ୍ଜି ପବନକୁ ଖାତିର ନକରି ସକାଳ 7ଟାରୁ 5ଟା ପର୍ଯ୍ୟନ୍ତ ନିଜ ନିଜ ଆଧାର card, voter card, net copy, ପଟ୍ଟା ଜେରକ୍ସ, ବ୍ୟାଙ୍କ ଆକାଉଣ୍ଟ ଆଦି ନକଲ କପି ଆଣି ପୁରୁଣା କୃଷି ଋଣ ପାସବୁକକୁ ନୂତନ କରିବା ପାଇଁ ଶନିମାଲ ପ୍ରାଥମିକ ସମବାୟ ସମିତି ଲିମିଟେଡକୁ ଆସି ସକାଳ 8ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଭୋକ ଉପାସରେ ରହି କେତେବେଳେ ନମ୍ବର ଆସିବ ବୋଲି ଚାଷୀମାନେ ଅପେକ୍ଷା କରିଛନ୍ତି। କେଉଁ ଚାଷୀର ପାସ୍ ବହି ନୂତନ ହେଉଛି ତ ଆଉ କେଉଁ ଚାଷୀକୁ 8ରୁ 10 ଦିନ ଅପେକ୍ଷା କରିବାକୁ ପଡୁଛି ବୋଲି ଆସୁଥିବା ଚାଷୀମାନେ ପ୍ରକାଶ କରିଛନ୍ତି।
କେନ୍ ଗାଁର?
କେଲେଣ୍ଡା।
ତମେ ଏଠାନ କି କେହିଁ ଆସିଛ?
ଏଟା କାଗଜପତ୍ର ନେଇଯିବ, ଲୋନ୍ କରବାର।
ବେଲେ ଲୋନ୍ ଦଉଛନ୍ ଏଠାନେ?
କରୁଛନ୍ ତ କାଗଜପତ୍ର, ଲୋନ୍ ଦେମୁ ବୋଲି।
ଓହୋ।
ସାନିମାଲ ପ୍ରାଥମିକ କୃଷି ସମବାୟ ସମିତି ଲିମିଟେଡରେ ଥିବା ସମ୍ପାଦକ କିଶୋର କୁମାର ପାତ୍ର କହିଛନ୍ତି ଯେ ପୁରୁଣା ପାସ୍ ବହିରେ ଯେଉଁମାନେ କୃଷି ଋଣ ନେଇ ଫେରାଇ ନାହାନ୍ତି, ସେମାନଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ ସୁଧ ଛାଡ଼ ହେବ ଏବଂ ନୂତନ ପାସ୍ ବହି ଆସିଲା ମାତ୍ରେ ସମସ୍ତ ଚାଷୀମାନଙ୍କୁ ଟଙ୍କା ଋଣ ସହିତ ସାର, କୀଟନାଶକ ଔଷଧ, ଧାନ ମଞ୍ଜି ଇତ୍ୟାଦି ଦିଆଯିବ ବୋଲି କୃଷି ସମବାୟ ସମିତି ଲିମିଟେଡରେ ଥିବା କର୍ମଚାରୀମାନେ ଚାଷୀଙ୍କୁ ଜଣାଇଥିଲେ।
କେନ୍ ଗାଁର? ତମେ ଏଠାନ କି କେନ୍ ଲାଗିଛ ଏଟା? ଲୋନ୍ ବେଲେ ଏଟା କାଗଜ ପତ୍ର କରିଛ ତମେ?
ସୋହେଲାରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।